ଆମେ ପହଞ୍ଚିଛୁ ମିଚୁ କାକାଙ୍କର ସରସତିଆ ଦୋକାନ ଥି। କେନ୍ତା କରି ବନୁଛେ ସରସତିଆ ଦେଖବା ଲାଗି। କାଁ ହେଲା ଯେ ଇହାଦେ ଜିଆଇ ଟ୍ୟାଗକୁ ନେଇକରି ବହୁତଟେ ଚର୍ଚ୍ଚା ଚାଲିଛେ, ଆର୍ ହେଥିଲାଗି ମିଚୁ କାକା କେନ୍ତା କରି ବନଉଛନ୍ ସରସତିଆ। ଆରେ ଦୁର୍ଗାଦା ଯେ, ଆରେ ନା କରା ମ୍ୟୁଜିକ ଡାଇରେକ୍ଟର ଦୁର୍ଗାଦା ବି ବସିଛନ୍। ଦାଦା, କାଁ ହୋ ଫିଟ୍ ଫାଟ ହେଇ କେନକୁ ବାହାରିଲ?
ଏଇଟା ଆଜି ଗୋଟେ ରେକର୍ଡିଂ ଟେ ଥିଲା ବଲ ତ।
କେନ?
ଷ୍ଟୁଡିଓରେ। ହଁ।
କେନ ଉପରେ?
ଷଷ୍ଠୀ ଉପରେ, ଯାତ୍ରା ଉପରେ, ସମ୍ବଲପୁରୀ ନାଚ ଗାନା ଉପରେ। ଆମେ ତ ସବୁବେଳେ କାମ କରନା କଳାକାର ଆଉ ନାଇଁ।
ପୁରା ବଢିଆଟେ ପକେଇଛ, ଗୋଟେ ବଢିଆ ଲାଗୁଛେ। ଏଇଟା ବେଲେ ଏନ୍ତା ଡ୍ରେସଟା ମାନେ କଷ୍ଟମର ଗଲେ ବଢିଆ ଫିଲିଂ ଆସିକି କାଣା?
ହଁ, ହେଟା ନୁହେଁ, କାହିଁକିରି କପଟା ସାଙ୍ଗେ କିନି ଆମର ସଂସ୍କୃତି ସାଙ୍ଗେ ଆମର ଖାନ ପାନ ବି ଯୁଡ଼ିକିରି ଅଛି।
ଷ୍ଟୁଡିଓ ତ ରେକର୍ଡିଂ କରବା ଲାଗି ଇନେ ବସିଛ ଯେ।
ଏଇଟା ଆମର ଚାଲଲା ବାଟା କିନି ବେଲେ ଏଇ କୁଞ୍ଜେଲପଡ଼ା ବାଟୁ ଯିବ, ଆରୁ ଯଦି ଇନ ଅଟକିକିରି ମିଞ୍ଚୁ କାକାର ଦୋକାନେ ଯଦି ଟିକେ ନାଇଁ ଖାଇବ ସରସତିଆ ନାଇଁ ବେଲେ ମଜା ନାଇଁ ଜମେ।
କେତେ ବର୍ଷ ହେଲା ଆପଣ ନା ଖାଉଛନ୍?
ମୁଇଁ ଗଲା ହେଲା ବେଲକେ ଯେତେବେଲେ ସଚ୍ ପାଇସି, ମିଞ୍ଚୁ କାକାର ଦୋକାନେ ଜରୁର ଅଟକିମି ଆଉ ସରସତିଆଟେ ଖାଇସି ବୋଲ ତ।
ଠିକ ଅଛି ଯେ ଦାଦା, ବେଲେ ଆପଣ ବଛର ବଛର ହେଲା ସରସତିଆ ଖାଉଛନ୍, ଏତେ ପ୍ରଶଂସା କରୁଛନ୍ ଆପଣ। ହେଲେ ସରସ ଆପଣ ତ କଳାକାର ଲୋକ, ହେଲେ ସରସତିଆକୁ ନେଇକରି କେବେ ତ ଆପଣ ମୁଁ ନାହିଁ ଶୁଣି କେନ୍ ଷ୍ଟେଜ ଆପଣ ସରସତିଆକୁ ନେଇ ଗାଇବାରଟା କେବେ ଗୋଟେ ଗୀତ ଆପଣ ନାଇଁ?
ସରସତିଆ ଉପରେ ଗୀତ କରିଛେଁ, ହେଲେ ଗାଇ ନାଇଁ, କେନ୍ସିନ ମୌକା ନାଇଁ ମିଲି। ଆଜି କାକା ନିଜେ ସାଙ୍ଗେ ଅଛନ୍ ବେଲେ ଆର୍ ସରସତିଆ ବି ମୋର୍ ସାମ୍ନାରେ ଛନା ହଉଛେ ବେଲେ ମୁଇଁ ଯଦି ଗୀତ ନାଇଁ ଗାଇମି ବେଲେ ଏଇଟା କାହିଁ ଗୋଟେ ବଡ ଅନ୍ୟାୟଟେ ହେଇଯିବା।
ତ ଷ୍ଟୁଡିଓ ନୁହେଁ ସେ, ଏଟା ମ୍ୟୁଜିକ ନାହିଁ ନ କେନ୍ସି କିଛି।
ଦରକାର ନାଇଁ, ଦରକାର ନାଇଁ, ଦରକାର ନାଇଁ ଏସବୁ।
ପୁରା ଠିଆ ଠିଆ।
ସ୍ୱତଃ ଠିଆ ଠିଆ ପୁରା ଏକଦମ ବିନା ବଜା ଗଜା ଥି। ହଁ।
ଠିକ ଅଛି, ସରସତିଆ ଚାଲିଛେ, ଆପଣ ଟିକେ ଶୁଣବା ତାହେଲେ ଦୀପଦ ଗୀତ ଗୋଟେ। ଆଚ୍ଛା, ପରେ ଆପଣ କରିବେ ଭଲସେ ରେକର୍ଡିଂ।
ହଁ, ଏକଦମ ଏକଦମ ଏକଦମ। ଆଜି ଗାଇଦେମି, ହେନ୍ତେ ଗାଇଦେମି, କିଛି ଅସୁବିଧା ନାଇଁ ନ। ଆରେ ସୁନ ସୁନ ହୋ ମୋର, ସୁନ ସୁନ ହୋ ମୋର ମୁହୁକେ ମଧୁର ମିଠା ରେ ଧନ, ମୁହୁକେ ମଧୁର ମିଠା। ସୁନ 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 ସୁଜନେ ହୋ ମୁହୁକେ ମଧୁର ମିଠା ରେ ଧନ, ମୁହୁକେ ମଧୁର ମିଠା। ସରସତିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ, ବଢେ ସୁଆଦିଆ ସମ୍ବଲପୁରର ସରସତିଆ। ସୁନ ସୁନ ହୋ ମୋର ମୁହୁକେ ମଧୁର ମିଠା ରେ ଧନ, ମହୁକେ ମଧୁର ମିଠା। ରସରସିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ, ରସରସିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ ହୋ ସରସତିଆ, ମିଠା ସରସତିଆ, ପିଠା ସରସତିଆ।
ମତେ ଗୋଟେ ସରସତିଆ ନାଇଁ ଦେ ତ।
ଏକଦମ ଦେମି, ତୁମେ ଖାଇବ ବେଲେ କାନ ଦେମି ହୋ, ଇତାର ଫେର ମଜା ଅଲଗା ହେ ନାଇଁ।
ରସରସିଆ କେନ୍ତା ଜାନବାର ଅଛି ନା, ଖାଲି ଶୁଣିଲେ ତ ନାଇଁ ହୁଏ।
ନାଇଁ, ରସରସିଆ ଇଥି ଲାଗି ଆଏ, ଇଟା ମାନେ ଖାଇଲା ବାଗିର ନାଇଁ ଲାଗେ ତୁମକୁ ମୁହେଁ, ହେନ୍ତେ ସମି ଯିବାର ଭଲ ଲାଗ୍ସି।
ଦାଦା, ଆପଣଙ୍କର ମେନ୍ତା
ସେଥିଲାଗି ଆମେ ରସରସିଆ ବହିଲା ପରେ ରସରସିଆ ବଢେ ସୁଆଦିଆ ସରସତିଆ, ରସରସିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ ହୋ ସରସତିଆ ଆଜ୍ଞା ସରସତିଆ।
ମୁଇଁ ଆଶ କରମି ଆପଣ ଇଏ ସରସତିଆକୁ ନେଇକରି ଗୋଟେ ଭଲସେ ଗୋଟେ ଗୀତଟା ଲେଖୁନ୍, ଗୋଟେ କ୍ୟାସେଟ, ଗୋଟେ ଷ୍ଟେଜ ଏଟାକୁ ନେଇକରି ଗାଉନ୍। ସମ୍ବଳ ସରସତିଆ ସାଙ୍ଗେ ସମ୍ବଲପୁରର କଳା ସଂସ୍କୃତିକି ଯୋଡ଼ବା ଲାଗି ବଢିଆ ନାହିଁ ହେତା?
ଯୁଡ଼ିକିରି ଅଛି। ଖାଲି ଜନାବାର ଯେ ଲୁକୁ ଯେ ତାର ସାଙ୍ଗେ ସରସତିଆ ସାଙ୍ଗେ ଆମର ଡାଲଖାଇ, ରସରକେଲି, ମାଇଲା ଜଳ, ଚୁଟକୁ ଚୁଟା, ଜନି ଫୁଲ, ବଜନିଆ ନଚନିଆ, ବଜା ଗଜା ସବୁ ଇତାର ସାଙ୍ଗେ ଯୁଡ଼ିକିରି ଅଛି ବୋଲି ତ ତାର ନାଁ ସରସତିଆ ହେଲା ନାଇଁ।
ଆଉ ତ ବଢିଆଟେ ଚାଲିଛି। ଆପଣଙ୍କ ବିଷୟରେ ସରସତିଆ ବାବଦରେ ମୁଁ ନାଇଁ ପଚରେ। ଆପଣ ଦୁର୍ଗାଦା ଯେନ୍ତା ଗୋଟେ ଗାନାଟେ ପୁରା ଗାଇଲେ ସାଙ୍ଗେ ସାଙ୍ଗେ କହୁକୁ ଗୋଟେ ଔଷଧ ଆପଣ ଦୀପଦ ଗାଉନ, ଆପଣ ନିଜେ ବନଉଛନ୍।
ହଁ, ସେ ତ ଗୋଟେ କଳାକାର ଆନ୍ ଗାଇଲେ, ମୁଇଁ ତ ସରସତିଆର କଳାକାର।
ଠିକ ଠିକ।
କଳାକାର କେ କଳାକାର ମିଶିଗଲୁ ଇହାଦେ। ହଉ, ତାକର ସାଙ୍ଗେ ସାଙ୍ଗେ ମୋର ମୁହଁ ବି ପଦେ ବାହାରି ପଡୁ। କୁଞ୍ଜେଲ ପଡ଼ାର ବୁଢ଼ୀ ମା ଗଲି, ମିଞ୍ଚୁ କାକା ଅଛନ୍ ଦୁକାନ ଖୋଲି, କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢିଆ।
ଖାଇଲେ ଜାନବ
କେତେ ବଢିଆ ବଢିଆ।
କେନ୍ତା ଲାଗିଲା?
ଏକଦମ ବଢିଆ, ବହୁତ ବଢିଆ, କେତେ ବଢିଆ। କାକା ତ କହିଲେ ନ ନାଇଁ।
ଆମେ ଗୋଟେ କଥା କହିମି। ସେ ଆପଣ ସେ ସଙ୍ଗୀତରେ ସଜେଇ ପାରିବେ।
ଆଚ୍ଛା, ରସ ରସିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ।
ମିଚୁ କାକା ଯେନ୍ତା କହୁଛନ୍ ସେଟା କେନ୍ତା?
କୁଞ୍ଜେଲ ପଡା ମିଞ୍ଚୁ କାକାର ସରସତିଆ ହୋ ସରସତିଆ, ମିଠା ସରସତିଆ, ପିଠା ସରସତିଆ।
ମିଚୁ କାକା ଯେନ୍ଟା ଗାଇଲେ ତାକୁ ସଙ୍ଗୀତରେ କେନ୍ତା ସଜାବେ?
ଆର୍ ପଦେ ବି ଗାଇବି ଯେ।
ଆଜ୍ଞା, ଆପଣ କୁହନ୍ତୁ ଦୁର୍ଗା ଦାସ, ସେଟାକେ ଆମେ ସଙ୍ଗୀତ ସରସ୍ୱତୀ ସାଙ୍ଗେ ସଙ୍ଗୀତକେ ମିଶାମା।
ରଜା ତ ରଜାରେ ଭାଇ, ସମ୍ବଲପୁରିଆ ରଜା, ସମ୍ବଲପୁରର ସରସତିଆ ଖଜା ମାନଙ୍କର ରଜା, ଯେ ପାଇଲା ସରସତିଆର ମଜା। ଆସ ଭାଇ ସମସ୍ତେ ସରସତିଆ ଦିନତି ସରସତିଆ ଖାଇକି ନଉ ସମସ୍ତେ ମଜା।
କେତେ ବଢିଆଟା ହେଲା। ଆପଣ ଏଇ ତ କବି ତ ଅଛନ୍, ମିଚୁ କାକା ଖାଲି ସରସତିଆର କାରିଗର ନୁହେଁ ସେ।
ସେ ଲେଖକ ବିଆନ, ସେ ଲେଖକ ବିଆନ, କଳାକାର ବିଆନ।
ବଢିଆ କଥା। ବେଲେ ଆପଣ ତାହେଲେ ଗୋଟେ ଯୁଗଳବନ୍ଦୀ ହେଇଯାଉ ଦି ଜଣକୁ, ତାଙ୍କ କବିତା ଆପଣଙ୍କର
ନାଇଁ କାକା, ସରସତିଆ ବଢେ ସୁଆଦିଆ ସମ୍ବଲପୁରର ସରସତିଆ, ସରସତିଆ ବଢେ ରସ ବଢେ ରସିଆ, ବଢେ ରସିଆ ଖାଇଲେ ସରସତିଆ।
ସେ ଯେନ୍ଟା ଗାଉଛନ୍ ଆପଣ ତାକେ ସଙ୍ଗୀତ ଆପଣ ଗାଉଥିଲେ।
କେନ୍ଟା?
ବଢେ ସୁଆଦିଆ ସରସତିଆ।
ନା, ଆପଣ ଯେନ୍ଟା ପହିଲା ଗାଇଲେ।
ହଁ,
ସରସତିଆ ବଢେ ସୁଆଦିଆ ସରସତିଆ।
ସତିଆ ସୁଆଦିଆ ସରସତିଆ। ଆଉ ଟିକେ।
ମିଞ୍ଚୁ କାକା ଯେନ୍ଟା ଗାଉଥିଲେ ଇହାଦେ କବିତା ମେନ୍ତା, ଆପଣ ତାକେ ସଙ୍ଗୀତରେ କେନ୍ତା କରବେ? ପହିଲା ଗୋଟେ ପଦ ଆପଣ ଯେନ୍ଟା ଗାଇଲେ ଫେର ଗାଇ କରନ୍ତୁ।
କେନ୍ଟା? ସେଇଟା ଆମର କୁଞ୍ଜେଲ ପଡ଼ାର।
ହଁ, ପହିଲାଟା ଯେନ୍ଟା ଗାଇଲେ।
କୁଞ୍ଜେଲ ପଡ଼ାର ବୁଢ଼ୀ ମା ଗଲି, ମିଞ୍ଚୁ କାକା ଅଛନ୍ ଦୁକାନ ଖୋଲି,
ଟିକେ ରହୁନ୍, ଆପଣ କହୁନ୍ କୁଞ୍ଜେଲ ପଡ଼ା।
ଆଜା କୁଞ୍ଜେଲ ପଡାର ବୁଢୀ ମା ଗଲି, ମିଞ୍ଚୁ କାକା ଅଛନ୍ ଦୁକାନ ଖୋଲି।
କରସନ୍ ତିଆରି ସରସତିଆ, ଖାଇଲେ ଜାନବ କେତେ ବଢ଼ିଆ।
ଅସଲ ତିଆରି ସରସତିଆ ଖାଇଲେ ଜାନବ କେତେ ବଢିଆ ହୋ ବଢେ ବଢିଆ।
ବଢିଆଟା ଗୋଟେ ଟ୍ରେସ୍ ଦେଇକି ଟିକେ ଗାଉନ୍ ନା, ଜାଣିଲେ ଖାଇବ।
ବଢେ ସୁଆଦିଆ ଖାଇଲେ ଜାନବ ବଢେ ସୁଆଦିଆ ରସ ରସିଆ ସରସତିଆ।
ଖାଇଲେ ଜାଣିବ। ବଢିଆ ବଢିଆ। ମୁଇଁ ଖାଉଛେ ସରସତିଆ, ସତେ ଖାଇଲେ ଜାଣବ କେଡ଼େ ବଢିଆ, କେଡ଼େ ସୁଆଦିଆ, ବହୁତ ବଢିଆ ଲାଗୁଛେ ସରସତିଆ। ସରସତିଆ ବହୁତ ଭଲ ଲାଗୁଛେ। ଆର୍ ଆମେ ସଭେ ଆଶ କର୍ମା ଆଗକେ ସରସତିଆକେ ମିଲବା ଜିଆଇ ଟ୍ୟାଗ୍। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା,